ନମସ୍କାର, ଭାରତ 360 କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭରୁ ଦେଖିବା ବିହାର ବିଧାନସଭା ନିର୍ବାଚନ ସମ୍ପର୍କିତ ଖବର। ଆସନ୍ତାକାଲି ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟ ଗଣତି। 243 ଆସନ ପାଇଁ ଗଣତି କରାଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଇଭିଏମ୍ ଗୁଡ଼ିକୁ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। କାଉଣ୍ଟିଂ ସେଣ୍ଟରଗୁଡ଼ିକ ବାହାରେ ସୁରକ୍ଷାକର୍ମୀ ପଇତରା ବାରୁଛନ୍ତି। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପ୍ରଥମେ ବାଲାଟ ପେପର ଗଣତି ହେବ, ପରେ ଇଭିଏମ୍ରେ କାଉଣ୍ଟିଂ ହେବ। ଫଳରେ ଦିନ 12ଟା ସୁଦ୍ଧା ରାଜ୍ୟରେ କିଏ ସରକାର ଗଢ଼ିବ ସେ ନେଇ ଚିତ୍ର ସ୍ପଷ୍ଟ ହେବା ସମ୍ଭାବନା। ଗଣତି ପୂର୍ବରୁ ବିଭିନ୍ନ ଏକ୍ଜିଟ୍ ପୋଲ୍ ମହାମେଣ୍ଟ ସପକ୍ଷରେ ମତ ଦେଇଛନ୍ତି। ଫଳରେ ଆରଜେଡି ନେତା ତେଜସ୍ୱୀ ଯାଦବ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା ଅଧିକ। ଏକ୍ଜିଟ୍ ପୋଲ୍ ସତ ହେଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ବଡ଼ ଝଟକା ଲାଗିପାରେ। କେବଳ ସେତିକି ନୁହେଁ, ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବି ବଡ଼ ଧକ୍କା ହୋଇପାରେ। ସରକାର ଗଢ଼ିବା ପାଇଁ ବିହାରରେ ମ୍ୟାଜିକ୍ ନମ୍ବର ରହିଛି 122।
छपरा में मतगणना शुरू होने में अब कुछ ही घंटे शेष बचे हैं और लोगों की सांसें थमती नजर आ रही है, क्योंकि कल सुबह जब मतगणना शुरू होगा तो यहाँ 144 प्रत्याशियों के भाग्य का फैसला होगा। कुल 10 विधानसभा क्षेत्र के ये 144 प्रत्याशी जिनके भाग्य का फैसला होना है। हम अभी दिखाना चाहेंगे, हम खड़े हैं काउंटिंग सेंटर जो जयप्रकाश नारायण इंजीनियरिंग कॉलेज में बनाया गया है। ये वही काउंटिंग सेंटर जहाँ देख सकते हैं फिलहाल सुरक्षाकर्मी मौजूद है। हालांकि अभी तैयारियां चल रही है, शाम तक यहाँ पूरी व्यवस्थाएं चाक चौबंद कर ली जाएगी। ये जो व्यवस्था है ये बनाई गई, यहाँ पे इंटरनेट ब्रॉडबैंड की व्यवस्था की गई है, चूँकि पहले जो सूचनाएं आएगी वो यहीं पे आएगी। मीडिया के लोगों की बैठने की व्यवस्था यहीं पे की गई है।
ईवीएम की निगरानी है हम लोगों का।
बिल्कुल, उसकी सुरक्षा के लिए अंदर सीआईएसएफ।
हाँ, अंदर में सीआईएसएफ है, बाहर में हम लोग जिला पुलिस के लोग
पुलिस। मैंने अभी तो फिलहाल स्थिति पूरी तरह से बिल्कुल सुरक्षा यहाँ दिख रहा है, परिंदा भी पर नहीं मार रहा है।
बिल्कुल कुछ।
तो बहुत अच्छी सुरक्षा व्यवस्था यहाँ पे है। कल सुबह से क्या व्यवस्थाएं रहेंगी यहाँ? तो अधिकारी अब आना शुरू होंगे।
हम विशेष नहीं बताएंगे।
जी, देख सकते हैं कि तमाम व्यवस्थाएं चाक चौबंद कर दी गई है और कुछ देर बाद जब यहाँ पे वरीय अधिकारी आना, चूंकि कल सुबह से ये काउंटिंग का काम शुरू हो जाएगा और परिणाम आने जब शुरू होंगे तो यहाँ पे काफ़ी रौनक दिखेगी, क्योंकि सबकी नज़रें अब चुनाव के बाद मतगणना केंद्र पर आकर टिक गई है। और जयप्रकाश नारायण इंजीनियरिंग कॉलेज जो छपरा के इंजीनियरिंग कॉलेज में जो बनाया गया है ये काउंटिंग सेंटर, उस पर तमाम तरह की सुरक्षा व्यवस्थाएं कर दी गई है। संतोष गुप्ता, न्यूज़ 18, छपरा।
ଏପଟେ କାଲି ବାଲେଶ୍ୱର ସଦର ଆସନ ଉପନିର୍ବାଚନ ପାଇଁ ଭୋଟ ଗଣତି ସହିତ ଫଳାଫଳ ଘୋଷଣା ହେବ। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ସରିଛି। ବାଲେଶ୍ୱରରେ 14ଟି ଟେବୁଲରେ ହେବ ଗଣତି। ପୋଷ୍ଟାଲ ଭୋଟ ଗଣିବେ ଦୁଇ କର୍ମଚାରୀ। ଆଉ ଭୋଟ ଗଣତି ପ୍ରକ୍ରିୟାର ତଦାରଖ କରିବେ ରିଟର୍ଣ୍ଣିଂ ଅଫିସର। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ସମେତ ଛଅ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିବା ବେଳେ କିଏ ବାଜି ମାରିବ ତାକୁ ନେଇ ଅପେକ୍ଷା କରିଛନ୍ତି ଲୋକେ। ସେଭଳି ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ଏଥିପାଇଁ ସ୍ଥାନୀୟ ଏସ୍ବିଏମ୍ କଲେଜ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଣତି ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ 22 ଜଣ କାଉଣ୍ଟିଂ ସୁପରଭାଇଜର ଏବଂ 22 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିଥିବା ବେଳେ 24 ଜଣ ମାଇକ୍ରୋ ଅବଜର୍ଭର ରହିଛନ୍ତି। ଏଥିପାଇଁ ଦୁଇଟି ହଲ୍ରେ ସାତଟି ଲେଖାଏଁ 14ଟି ଟେବୁଲ କରାଯାଇଛି। ଏହା ସହିତ ପୋଷ୍ଟାଲ ବାଲାଟ ପାଇଁ ଆଉ ଗୋଟିଏ ହଲ୍ ମଧ୍ୟ କରାଯାଇଛି। ସେଥିରେ ଦୁଇଟି ଟେବୁଲ କରାଯାଇଛି। ଇଭିଏମ୍ ଗଣତି ଏବଂ ପୋଷ୍ଟାଲ ବାଲାଟ ଗଣତି ହଲ୍ରେ ସିସିଟିଭି ବ୍ୟବସ୍ଥା କରାଯାଇଛି। ଉପନିର୍ବାଚନରେ ବିଜେଡି, କଂଗ୍ରେସ, ବିଜେପି ପ୍ରାର୍ଥୀଙ୍କ ସହିତ ଆଉ କିଛି ସ୍ୱାଧୀନ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇ ରହିଛି। ଗୋଟିଏ ପ୍ଲାଟୁନ୍ ସିଆର୍ପିଏଫ୍ ଷ୍ଟ୍ରଙ୍ଗରୁମ୍ ସୁରକ୍ଷା ବ୍ୟବସ୍ଥାରେ ରହିଥିବା ବେଳେ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ବାହାର ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି। ସେଭଳି ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିୟୋଜିତ କରାଯାଇଛି।
କିନ୍ତୁ ଯାହା ହେଲେ ବି ଯେତେବେଳେ 27 ରାଉଣ୍ଡ ଏମିତି ନର୍ମାଲ ରାଉଣ୍ଡ 27ଟା ରହିବ, ତା ସହିତ ଯଦି କିଛି ଇଭିଏମ୍ରେ ଯଦି କିଛି ହେଲା, ମାନେ କିଛି ଯଦି ଗୋଟେ ଦୁଇଟା ଖରାପ ବାହାରିଲା, ସେଗୁଡ଼ା ପାଇଁ ଅଲଗା ପୁଣି କାଉଣ୍ଟିଂ ହେବ। ତେଣୁ ଟିକେ ସମୟ ତ ଅଧିକ ଲାଗିବ, କାହିଁକିନା ଆମେ ନିର୍ଭୁଲ ଚାହୁଁଛୁ, ତେଣୁ ଟିକେ ସମୟ ଲାଗିପାରେ, ତେଣୁ ସନ୍ଧ୍ୟା ହେଇପାରେ। ସୁରକ୍ଷା ବନ୍ଦୋବସ୍ତ ଆମେ କରାହେଇଛି। ଏଇ ପୁରା କାଉଣ୍ଟିଂ ସେଣ୍ଟରକୁ ଆମେ ତିନିଟା ସୁରକ୍ଷା ବଳୟ ଭିତରେ ରଖିଛୁ। ପ୍ରଥମ ଆଉଟର ଯେଉଁ ଲେୟର ଅଛି, ଆଉଟର ଲେୟରରେ ଆମ ଷ୍ଟେଟ୍ର ପୁଲିସ ଥିବେ। ତାପରେ ନେକ୍ସଟ ଲେୟରରେ ଆମର ଷ୍ଟେଟ୍ ଆର୍ମଡ ଫୋର୍ସ ରହିଥିବେ। ତାପରେ ସବୁଠୁ ଭିତର ଯେଉଁ ବଳୟ ଅଛି, ସେଥିରେ ଆମର ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସ ସେମାନେ ରହିବେ। ଏବଂ କେବଳ ଯେଉଁମାନଙ୍କର ପରିଚୟ ପତ୍ର ଆମେ ଦେଇଥିବୁ, ପାସ୍ ଦେଇଥିବୁ, ସେଇମାନେ ହିଁ କେବଳ ଭିତରକୁ ଆସିପାରିବେ। ଅନ୍ୟାନ୍ୟମାନେ ବାହାରେ ରହିକିରି ମାଇକ୍ରୋଫୋନ୍ ରଖାହେଇଛି ଆମର, ତେଣୁ ସେଥିରେ ଆମେ ଆନାଉନ୍ସ କରିପାରିବୁ। ପ୍ରତ୍ୟେକ ରାଉଣ୍ଡ ଆମେ ଆନାଉନ୍ସ କରିବୁ ଜନସାଧାରଣଙ୍କ ପାଇଁ। ଏବଂ ପ୍ରେସ୍ ପାଇଁ ଗୋଟେ ପ୍ରେସ୍ ମିଡ଼ିଆ ସେଣ୍ଟର ଗୋଟେ କରାହେଇଛି। ତା ସହିତ ଗୋଟେ କମ୍ୟୁନିକେସନ୍ ସେଣ୍ଟର ବି ଆମେ ଗୋଟେ କରିଛୁ, ଯେଉଁଥିରେ କି ନିର୍ବାଧରେ କେମିତି ଆମେ ସୂଚନା ନିର୍ବାଚନ କମିଶନକୁ ପଠାଇ ପାରିବୁ, ତାର ବି ବନ୍ଦୋବସ୍ତ।
ଏପଟେ ଉପନିର୍ବାଚନ ଫଳାଫଳ ନେଇ ତିନି ପ୍ରମୁଖ ଦଳ ପ୍ରତିକ୍ରିୟା ରଖିଛନ୍ତି। ଉଭୟ ଆସନରେ ବିଜୟୀ ହେବା ନେଇ ବିଜେଡି ଏବଂ ବିଜେପି ଦମ୍ଭୋକ୍ତି ପ୍ରକାଶ କରିଥିବା ବେଳେ ହାତ ଟେକି ଦେଇଛି କଂଗ୍ରେସ।
ହିଁ ଜିତିବ, ଲୋକଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପାଇବ। ଆମେ ସମ୍ପୂର୍ଣ୍ଣ ଆଶାବାଦୀ, କାରଣ ଲୋକଙ୍କର ଯୋଉ ମୁଡ୍, ସେଥିରେ ଏଇ ଉଭୟ ସ୍ଥାନରେ ବାଲେଶ୍ୱର, ତିର୍ତ୍ତୋଲ ବିଜୁ ଜନତା ଦଳ ବିଜୟ ହେବ। ନବୀନ ବାବୁଙ୍କ ପ୍ରତି ଲୋକଙ୍କ ଯେଉଁ ଶ୍ରଦ୍ଧା ସମ୍ମାନ ସାଙ୍ଗରେ ଆମର ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ଧାରା, ତେଣୁ ଲୋକମାନେ ତାଙ୍କ ମନସ୍ଥିର କରିଛନ୍ତି ବିଜୁ ଜନତା ଦଳକୁ ଦେବା ପାଇଁ ଏବଂ କାଲି ତାହା ଆମର ଯେଉଁ ଇଭିଏମ୍ରୁ ଗଣତି ପରେ ପ୍ରତିପାଦିତ ହେଇଯିବ।
ସାଧାରଣ ଭାବରେ ଭୋଟରମାନେ ଯେଉଁଭଳି ଭାବରେ ମାନସିକତା ରଖିଥିଲେ ଏବଂ ଯେଉଁଭଳି ଭାବରେ ସୁଇଙ୍ଗ ଥିଲା ଭାରତୀୟ ଜନତା ପାର୍ଟି ସପକ୍ଷରେ, ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯୋଡ଼ିକ ଯାକ ଆସନରେ ଭାରତୀୟ ଜନତା ପାର୍ଟି, ଯଦିଓ ଦୁଇଟି ଯାକରେ ଆମେ ଆଶଙ୍କା କରୁଛୁ କ୍ଲୋଜ୍ ଫାଇଟ୍ ହେବ ବୋଲି, କିନ୍ତୁ ଯୋଡ଼ିକ ଯାକ ଆସନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଯଶସ୍ୱୀ ହେବ, ବିଜୟୀ ହେବ।
ଯେତିକି ଜୋରରେ ଆମେ ଲାଗିବା କଥା ସେତିକି ଲାଗିପାରିନାହୁଁ। ଏକରେ ଅର୍ଥର ଅଭାବ, ଦୁଇରେ କରୋନାର ପ୍ରକୋପ। ସେମାନେ ଅର୍ଥ ମାଧ୍ୟମରେ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ତା ସତ୍ତ୍ୱେ ଆମେ ଆଶା କରୁଛୁ ଜେନେରାଲ ଇଲେକ୍ସନରେ ଯାହା ହେଇଥିଲା ତାଠୁ ଭଲ ଫଳ କଂଗ୍ରେସ ଦଳ ପାଇବ।
ବିଜୁ ଜନତା ଦଳ ହିଁ।
ଆସିବା କଂଗ୍ରେସର ଚାଷ ବଞ୍ଚାଅ ଶୋଭାଯାତ୍ରା। ଭୁବନେଶ୍ୱରରୁ କଟକ ଯାଏଁ ଚାଷୀଙ୍କୁ ନେଇ ଟ୍ରାକ୍ଟର ଧରି ଶୋଭାଯାତ୍ରା କଲେ କଂଗ୍ରେସ ନେତା। ଏଥିରେ ରାଜ୍ୟ କଂଗ୍ରେସ ପ୍ରଭାରୀ ଚେଲା କୁମାରଙ୍କ ସମେତ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ସୁରେଶ ରାଉତରାୟଙ୍କ ସମେତ ଅନେକ ବରିଷ୍ଠ ନେତା ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ହୋଇଥିବା କୃଷକ ଆଇନ ବିରୋଧରେ କଂଗ୍ରେସ ଏହି ଆନ୍ଦୋଳନ କରୁଛି। କଟକରେ ଆଜିର ଟ୍ରାକ୍ଟର ଯାତ୍ରା ଶେଷ ହେବାକୁ ଥିବାବେଳେ କୃଷି ଏବଂ କୃଷକ ମାରଣ ନୀତି ବିରୋଧରେ ଗାଁ ଗାଁରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ।
Today, Congress Party is organizing a tractor rally to highlight the defects of the three draconian anti-farmers law enacted by the Narendra Modi government, BJP government at the center. I urge the state government, BJD government, they are making a drama behind the screen, join hands and glove with the BJP. If they are really interested in the farming community, they must follow the footsteps of the Congress government in Punjab.
ବର୍ତ୍ତମାନ ପାର୍ଲାମେଣ୍ଟରେ ବିଜେଡି ବିଜେପି ମିଶି ଯେଉଁ ଚାଷୀ ବିରୋଧୀ ଆଇନ ପାସ୍ କରିଛନ୍ତି, ଯେଉଁ ଶ୍ରମିକ ବିରୋଧୀ ଆଇନ ପାସ୍ କରିଛନ୍ତି, ତାର ପ୍ରତିବାଦରେ ସାରା ଭାରତବର୍ଷରେ ନଭେମ୍ବର 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏହିପରି ଭାବରେ ରାଲି ସବୁ କରାଯାଉଛି। ଆମେ ଓଡ଼ିଶାରେ ଆଜି କରୁଛୁ। ଯେଉଁ ଚାଷୀ ବିରୋଧୀ ଆଇନ ପାସ୍ କରିଛନ୍ତି, ତା ଦ୍ୱାରା ଭାରତବର୍ଷର କୋଟି କୋଟି ଚାଷୀ ହଇରାଣ ହେବେ ଏବଂ ଇଏ ପୁଞ୍ଜିପତିଙ୍କ ହାତରେ ବଢ଼େଇ ଦେବା ପାଇଁ ଚେଷ୍ଟା କରୁଛନ୍ତି।
ଚାଷୀ ମାରଣ ନୀତି ଗ୍ରହଣ କରା ନଯାଉ ଏବଂ ବିଧାନସଭାରେ ସର୍ବସମ୍ମତି ପ୍ରସ୍ତାବ ଯୋଉଟା ହେଇଥିଲା 2930 ଟଙ୍କା ଗୋଟେ କୁଇଣ୍ଟାଲ ଧାନ କିଣିବା ପାଇଁ, ତାର ବ୍ୟବସ୍ଥା କରନ୍ତୁ, କୋଲ୍ଡ ଷ୍ଟୋରେଜ କରନ୍ତୁ ଏବଂ ଯେତେ ସବୁ ଏସେନ୍ସିଆଲ କମୋଡିଟିଜ ଆକ୍ଟରୁ କେନ୍ଦ୍ର ସରକାର କାଟି ଦେଇଛି ଅତ୍ୟାବଶ୍ୟକ ଜିନିଷ ବୋଲି, ତାକୁ ପୁଣି ଓଡ଼ିଶାରେ ସଂଶୋଧନ କରି ଭର୍ତ୍ତି କରନ୍ତୁ।
ଏପଟେ କିନ୍ତୁ କଂଗ୍ରେସର ଚାଷ ବଞ୍ଚାଅ ଆନ୍ଦୋଳନକୁ ଲୋକ ଦେଖାଣିଆ ବୋଲି କହିଛନ୍ତି ବିଜେପି ଏବଂ ବିଜେଡି।
ବାସ୍ତବ ଚିତ୍ରଟି ହେଉଛି ନିଜର ରାଜନୈତିକ ସ୍ଥିତି ବଞ୍ଚାଇବାକୁ ଯେଉଁ ମିଛ ମିଛିକା ଆନ୍ଦୋଳନ କରୁଛନ୍ତି, ତାକୁ ପୁରାପୁରି କୃଷକ ସମାଜ ପ୍ରତ୍ୟାଖ୍ୟାନ କରିସାରିଛି ଦେଶରେ ଏବଂ ଓଡ଼ିଶାର କୃଷକ ବି ତାକୁ ପୁରାପୁରି ଭାବରେ ପ୍ରତ୍ୟାଖ୍ୟାନ କରୁଛି। କଂଗ୍ରେସ କର୍ମୀଙ୍କୁ ଏକ୍ସରସାଇଜ କରିବା ପାଇଁ ଯେଉଁ ଆନ୍ଦୋଳନ କୃଷକମାନଙ୍କ ନାଁରେ କଂଗ୍ରେସ କରିବା ଆରମ୍ଭ କରିଛି, ଇଏ ବାସ୍ତବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଯାହା ହଉ, କୃଷକମାନଙ୍କ ପାଇଁ ଏତେ ଦିନେ କଂଗ୍ରେସ ବାହାରିଛି। ତେଣୁ ବିଜୁ ଜନତା ଦଳ ସବୁବେଳେ କୃଷକଙ୍କ ସ୍ୱାର୍ଥ ପାଇଁ ଏବଂ ନବୀନ ବାବୁଙ୍କର ପଲିସି ବି ଆମର ହେଉଛି ପ୍ରୋ କୃଷକ। କୃଷି କଲ୍ୟାଣ ଯୋଜନାଠୁ ଆମର ଆରମ୍ଭ କରିକିରି ତାଙ୍କ ଇରିଗେସନ ଫ୍ୟାସିଲିଟି ଦେବାଠାରୁ ଆରମ୍ଭ କରି ତାଙ୍କୁ କିଭଳି ଭାବରେ ତାଙ୍କ ପ୍ରୋକ୍ୟୁରମେଣ୍ଟ ବି ଆମେ ସବୁଠୁ ଆମେ ଏଫସିଆଇ ପୁଲକୁ ହାଇଏଷ୍ଟ ରାଇସ୍ ଦଉଛୁ ପ୍ରୋକ୍ୟୁର କରି, ନବୀନ ବାବୁଙ୍କ ସରକାର, ବିଜୁ ଜନତା ଦଳର ସରକାର। ତେଣୁ ବିଜୁ ଜନତା ଦଳ ସବୁବେଳେ କୃଷକଙ୍କ ପାଇଁ ତତ୍ପର।
ଅନ୍ୟ ଖବରକୁ ଆସିବା। ଭଦ୍ରକରେ ଅଘଟଣ, ନିଆଁ ଲାଗି 3 ଜଣ ଯବାନ ଗୁରୁତର। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଥିବା ଓଏସ୍ଏପି ପଞ୍ଚମ ବାଟାଲିୟନ ବାରାକରେ ଏହି ଅଘଟଣ ଘଟିଛି। ଯବାନମାନେ ଶୋଇଥିବା ବେଳେ ମଶା ଧୂପରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗୁରୁତର 3 ଜଣ ଯବାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ସେ ମଶା ଲାଗିବାରୁ ମଶା ଧୂପ ଲଗାଉଥିଲେ ଆସି ବସିକି। ତାପରେ ହଠାତ୍ ସେଇ ବାଲ୍ଟି ଭିତରେ କ'ଣ ବାରୁଦ ଥିଲା ବୋଧେ, ବାଲି ଉପରେ ପଡ଼ିଥିଲା। ତାପରେ କାଠିଟା ସେ ବାଲିରେ ପୋତୁଥିଲୁ, ହଠାତ୍ ଦିଆସିଲି କାଠିଟା ପଡ଼ିବାରୁ ନିଆଁ ବାହାରିଲା। ଆଉ ଭୟଙ୍କର ନିଆଁ ସେ ରୁମ୍ର ଚାରିଆଡ଼େ ଖେଳିଗଲା। ତାପରେ ଆମେ ବାହାରିବା ପାଇଁ ଚେଷ୍ଟା କଲୁ, ବାହାରି ପାରିଲୁନି। କିଛି ସମୟ ପରେ ଆମେ ନିଆଁକୁ ଡେଇଁକି ବାହାରିଲୁ।
ଡ୍ୟୁଟିରୁ ଫେରିକି ଜଷ୍ଟ ଟିକେ ବସିଥିଲୁ ରେଷ୍ଟ ପାଇଁ, ସେଠି ହଠାତ୍ ନିଆଁ ଲାଗିଲା ଆଉ ବାହାରି ପାରିଲୁନି ସେ ରୁମ୍ରୁ ହଠାତ୍।
କେତେ ଜଣ ଥିଲେ ତା ଭିତରେ?
ଆମେ 3 ଜଣ ଥିଲୁ ତା ଭିତରେ।
ଆଚ୍ଛା, ତାପରେ?
ହଠାତ୍ ନିଆଁ ଲାଗିଗଲା, ଆମେ ବାହାରି ପାରିଲୁନି, କ'ଣ ହେଲା ଜାଣିପାରିଲୁନି ଆମେ।
ଜଣଙ୍କର ହାତ ଆଉ ଜଣଙ୍କର ଗୋଡ଼ରେ ଆଉ ମୁହଁରେ ବି ବର୍ନ ଇଞ୍ଜୁରି ହେଇଛି। ଆଉ ବର୍ତ୍ତମାନ ତ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି।
ଏ ସମ୍ପର୍କରେ ଆମର 220 ନମ୍ବର କେସ୍ ଗୋଟେ ହେଇଛି, 435 ଏବଂ 336ରେ ବର୍ତ୍ତମାନ ଗୋଟେ କେସ୍ଟେ ହେଇଛି। ଏହାର ତଦନ୍ତ ଚାଲିଛି ଏବଂ ତଦନ୍ତର ଅଗ୍ରଗତି ଯେତେବେଳେ ଯାହା ହେବ ମୁଁ ଟାଇମ୍ ୱାଇଜ୍ ଆପଣ।
ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ସାରୁଅ ଜମି ଦୁର୍ନୀତି ଘଟଣାରେ ଗିରଫ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ତଥା ଓଟିଭିର ପୂର୍ବତନ ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କର ଆଜି ଜାମିନ ଆବେଦନର ଶୁଣାଣି। ଖୋର୍ଦ୍ଧା ସେସନ୍ସ କୋର୍ଟରେ ଆରମ୍ଭ ହୋଇଛି ଜାମିନ ଆବେଦନର ଶୁଣାଣି। ସାରୁଆ ଅଞ୍ଚଳର 22 ଜଣ ଦଳିତ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଶାଗମାଛ ଦରରେ ଜମି କିଣାଯାଇଥିବା ଅଭିଯୋଗ ହୋଇଥିଲା। ଜାମିନ ଶୁଣାଣି ବେଳେ ସେହି 22 ଜଣଙ୍କୁ କୋର୍ଟରେ ହାଜର ପାଇଁ ନୋଟିସ୍ ଯାଇଥିଲା। ସେ ଭିତରୁ 14 ଜଣ ଅଦାଲତରେ ପହଞ୍ଚିଛନ୍ତି। ଅନ୍ୟ 8 ଜଣଙ୍କ ମଧ୍ୟରୁ କେତେ ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଆଉ କିଛି ଚିକିତ୍ସିତ ଅଛନ୍ତି। ସେପଟେ ମନୋରଞ୍ଜନ ଷଡ଼ଙ୍ଗୀ ମଧ୍ୟ ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ହୋଟେଲର ପୂର୍ବତନ ଡ୍ରାଇଭର ରବି ସେଠୀଙ୍କୁ ମୋହରା କରି ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥା ଦଳିତଙ୍କ ଜମି ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ପ୍ରାୟ 7 ଏକର ଜମି ରବି ସେଠୀଙ୍କ ଜରିଆରେ କିଣାଯାଇଥିବା ନିଜେ ରବି ସ୍ୱୀକାର କରିବା ସହିତ ଏ ମାମଲାରେ ସେ ନିର୍ଦ୍ଦୋଷ ବୋଲି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପିଟିସନ ଜରିଆରେ ଜଣାଇଥିଲେ। ଏହାପରେ ଗତ 29 ତାରିଖରେ ଏହି ଜମି ଦୁର୍ନୀତିର ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ।
ଜମି ଭିତରେ ଆମକୁ ଆସିକିରି ମନୋରଞ୍ଜନ ଷଡ଼ଙ୍ଗୀ ଆଉ ଶିବପ୍ରସାଦ ହରିଚନ୍ଦନ ଆସିକି ଆମ ଶ୍ରୀଚନ୍ଦନ ଆମ ବଡ଼ ଭାଇ ସାଙ୍ଗରେ ଯୋଗାଯୋଗ କଲେ। ଯୋଗାଯୋଗ କଲା ପରେ ଏଠୁ ବିକାବିକି ହେଲା। ବିକାବିକି ହେଲା ପରେ ଆମ ବଡ଼ ଭାଇ ଏଠୁ ଗଲେ। ଗଲା ତାପରେ ପଇସା ପତ୍ର ଦେଲେ। ପଇସା ପତ୍ର ଦେଇ ସାରିଲା ପରେ ଆଉ ବାକି ପଇସା ରହିଥିଲା। ବାକି ପଇସା ରହିଥିଲା, ଯେତେ ମାଗିବାକୁ ଗଲେ, କହିଲେ ତେବେ ସେ ବଡ଼ ଲୋକ। ଆମେ କହିଲୁ, ବଡ଼ ଭାଇ କହିଲେ ଯେ ଜାଗି ପଣ୍ଡା ଆଉ ବୈଜୟନ୍ତବାବୁଙ୍କୁ ଆମେ ଦେଖା କରିବୁ ନା, ସେ ବହୁତ ବଡ଼ ଲୋକ, ତୁମେ ତାଙ୍କ ସାଙ୍ଗେ ଦେଖା କରିପାରିବନି। ଆଉ ତୁମେ ଦେଖା କରିବ କ'ଣ ମରିବ ତାଙ୍କ ସାଙ୍ଗରେ? ଆମେ କହିଲୁ କାହିଁକି ମରିବ? ଆମେ ଆମ ପଇସା ଆମେ ବାକି ନେବୁ ନା, ତୁମେ ତାଙ୍କ ପାଖରେ ବାକି ପଇସା ନେଇପାରିବନି। କୋର୍ଟ ଆମେ କେସ୍ କରିଛୁ ତାଙ୍କ ନାଁରେ। ଯେହେତୁ ଆମେ ଦଳୀୟ ଲୋକ, ଆମ ଜମି ହଡ଼ପ କରି ନେଇଛନ୍ତି, ସେଥିପାଇଁ ଆମେ କେସ୍ କରୁଛୁ। ଆମକୁ ଅଦାଲତ ଆମକୁ ଡକେଇଛି, ଆମେ ନୋଟିସ୍ ଅନୁସାରେ ଆସିଛୁ।
କେତେ ଲୋକଙ୍କୁ ଡାକିଥିଲା ଅଦାଲତ? କେତେ ଲୋକ ଆସିଥିଲେ?
22 ଜଣଙ୍କୁ ଅଦାଲତ ନୋଟିସ୍ ଦେଇଛନ୍ତି, ସେଥିରୁ 10-15 ଜଣ ଆସିଛନ୍ତି। ଆଉ ଲୋକ ବାହାରେ ଅଛନ୍ତି, ଆଉ କେତେ ମରିଯାଇଛନ୍ତି ତାପରେ ଆଉ।
ବ୍ରେକ୍ ପରେ ସ୍ୱାଗତ। କରୋନା ଯୋଗୁଁ ଚଳିତ ଦୀପାବଳିରେ ବାଣ ବିକ୍ରି ଏବଂ ଫୁଟାଇବା ଉପରେ ସରକାର କଟକଣା ଲଗାଇଛନ୍ତି। ହେଲେ କଟକରୁ ପୁଣି ବେଆଇନ ବିକ୍ରି ପାଇଁ ଥିବା ବାଣ ଜବତ ହୋଇଛି। ଜଗତପୁର ଅଞ୍ଚଳରେ ବେଆଇନ ବାଣ କାରଖାନା ଏବଂ ଗୋଦାମ ଉପରେ ରେଡ୍ କରିଛି କମିଶନରେଟ୍ ପୋଲିସ। ଜଗତପୁର ଅଞ୍ଚଳର ମହାଜନପୁର, ତ୍ରିଲୋଚନପୁର, ପଦ୍ମପୁର ଏବଂ ନୂଆପାଟଣାରେ ଥିବା 4ଟି ସ୍ଥାନରେ ଏହି ରେଡ୍ କରାଯାଇଛି। ରେଡ୍ ବେଳେ ଲକ୍ଷାଧିକ ଟଙ୍କାର ବାଣ ସହିତ ବାଣ ତିଆରି ସରଞ୍ଜାମ ଜବତ ହୋଇଛି। ବାଣ ତିଆରି କରିବା ଏବଂ ଗଚ୍ଛିତ ରଖିବା ଅଭିଯୋଗରେ ପୋଲିସ 3 ଜଣଙ୍କୁ ଅଟକ ରଖିଛି।
ସେଇ ଇନପୁଟକୁ ଆଧାର କରିକିରି ଆମେ ଆଜି ସକାଳୁ ରେଡ୍ କରିକିରି ଯେଉଁଠି ଇଲିଗାଲ ବାଣ ତିଆରି କରାଯାଉଥିଲା ସେଇ ୟୁନିଟ୍କୁ ଆମେ ଜବତ କରିଛୁ। ବାଣ ତିଆରି ବାଣ ଏବଂ ବାଣ ତିଆରିରେ ବ୍ୟବହୃତ ହେଉଥିବା ସାମଗ୍ରୀ ଏବଂ ସରଞ୍ଜାମକୁ ଆମେ ଜବତ କରିଛୁ। ଆମେ ଯେଉଁମାନେ ବାଣ ତିଆରି କରୁଥିଲେ ସେମାନଙ୍କୁ ଅଟକ ରଖିଛୁ ଏବଂ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକରେ ଦୁର୍ଗାପୂଜା ଭଳି ପାଳିତ ହେବ କାଳୀପୂଜା। କାଳୀପୂଜା ଏବଂ ଦୀପାବଳି ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିୟମ ମାନି ପାଳିତ ହେବ ପୂଜା। ନିୟୋଜିତ ହେବେ 15 ପ୍ଲାଟୁନ୍ ପୋଲିସ ଏବଂ 50 ଅଫିସର। ଦୀପାବଳିରେ ବାଣ କଟକଣା ନେଇ ଚାଲିବ ସ୍ୱତନ୍ତ୍ର ଅଭିଯାନ। 11ଟି ଅସ୍ଥାୟୀ ପୋଖରୀରେ ବିସର୍ଜିତ ହେବେ ସହରର ସବୁ ମୂର୍ତ୍ତି। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଆମର ଏହା ପାଇଁ ଅଲଗା ଆରେଞ୍ଜମେଣ୍ଟ, ସ୍ପେଶାଲ ଆରେଞ୍ଜମେଣ୍ଟ ରହିଛି। ଏଡ୍ ପୋଷ୍ଟ କରାଯାଇଛି, ପେଟ୍ରୋଲିଂ ରହିବ, ସ୍ପେଶାଲ ପେଟ୍ରୋଲ ଆମେ ପୁଣି ରଖିବୁ। ଯେଉଁ ଯେଉଁ ଜାଗାରେ ମାନେ ଆମର ପ୍ରିଭିୟସ୍ ବେଶୀ ବାଣ ଫୁଟା ହୁଏ ୟା ବେଶୀ ଲୋକ ବାଣ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆମ ତରଫରୁ ସଚେତନ ବି କରାଯାଇଛି, ଥାନା ବାଲା ତରଫରୁ ସଚେତନ କରାଯାଇଛି। ଆର୍ ସେଦିନ ବି ଆମେ ଆଲର୍ଟ ରହିବୁ। ପୁରା ଆମର ପେଟ୍ରୋଲିଂ ଗାଡ଼ି, ଆମର ଫୋର୍ସ ଯେଉଁମାନେ ଅଛନ୍ତି ସେମାନେ ମୁଭମେଣ୍ଟରେ ରହିବେ, ପେଟ୍ରୋଲିଂ କରିକି ଦେଖିବେ, ଯେଉଁଠି ବି ଭାଇଲେସନ୍ ହେଉଛି ସେଠି ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯିବ।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 27 ତାରିଖରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ବିଜୟା ଦଶମୀ ବା ଦଶହରାରୁ ଅନୁକୂଳ ହୋଇଛି ନାଗାର୍ଜୁନ ବେଶ ନିର୍ମାଣର ପ୍ରସ୍ତୁତି। ଶ୍ରୀମନ୍ଦିରରୁ ମାଳମାହାର୍ଦ୍ଦ ଚକ୍ରକୋଟ ଜାଗା ଘରକୁ ବିଜେ କରିବା ପରେ ସ୍ୱତନ୍ତ୍ର ପୂଜା ବିଧି ଆରମ୍ଭ ହୋଇଥିଲା। ନାଗାର୍ଜୁନ ବେଶ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନଠାରୁ ସ୍ୱୀକୃତି ପାଇବା ପରେ ସେବାୟତ ବଳରାମ ଖୁଣ୍ଟିଆ ସଂକଳ୍ପ କରିଥିଲେ। ଏହାପରେ ଚକ୍ରକୋଟ ସାହି ଜାଗା ଘରେ ତିଆରି ଚାଲିଛି ବେଶ ନିର୍ମାଣ ପ୍ରସ୍ତୁତି। ନାଗାବେଶ ପାଇଁ ହାଣ୍ଡିଆ, ତାଟି, ଦାଢ଼ି ଆଦି ଆବଶ୍ୟକ ମାପ ଅନୁଯାୟୀ ନିର୍ମାଣ କରାଯାଉଛି। ସୋଲ, ଜରି ଏବଂ ଜମ୍ବରା ଆଦିରେ ବେଶ କରାଯିବ। ବେଶରେ ଢାଲ, ଖଣ୍ଡା, ଧନୁ ଏବଂ ତୀର ସଂଯୁକ୍ତ ପଟି, ହାଣ୍ଡିଆ, ବାଘଛାଲ, 17 ହତିଆର ସହିତ ବାଘନଖ, ଚଅଁର, ଦାଢ଼ି, ନିଶ ଆଦିରେ ବିଭୂଷିତ ହେବେ ମହାପ୍ରଭୁ। ତେବେ ନାଗାର୍ଜୁନ ବେଶ ପ୍ରସ୍ତୁତି ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୁରା ବେଶ ନିର୍ମାଣର ପ୍ରକ୍ରିୟା କ'ଣ ରୁହେ ଏବଂ ଯେତେବେଳେ ଆରମ୍ଭ ହୋଇସାରିଛି ପ୍ରକ୍ରିୟା କେତେ ବାଟ ଆଗେଇଲାଣି?
ଦେଖନ୍ତୁ ବିଭୁ, ଚଳିତ ବର୍ଷର ନାଗାର୍ଜୁନ ବେଶ, ଦୁର୍ଲଭ ନାଗାର୍ଜୁନ ବେଶ ନଭେମ୍ବର 27 ତାରିଖରେ ପଡ଼ୁଛି, ଅର୍ଥାତ୍ ପଞ୍ଚୁକ ଦ୍ୱାଦଶୀ ପରଦିନ ପଡ଼ୁଛି। ଏବଂ ଅନ୍ୟପଟେ ଯଦି କହିବା, ବିଜୟା ଦଶମୀ ଠାରୁ ଏହି ଚକ୍ରକୋଟ ଠାରେ ଆପଣ ଦେଖିପାରୁଥିବେ କି ଏଠି ସ୍ୱତନ୍ତ୍ର ଭାବେ ଅନୁକୂଳ କରି ଏହି ନାଗାର୍ଜୁନ ବେଶର ଅନୁକୂଳ ଆରମ୍ଭ ହୋଇଥିଲା। ଏବଂ ଦେଖୁଥିବେ କି ଧୀରେ ଧୀରେ ବେଶର ଯାହା ଆବଶ୍ୟକ ସରଞ୍ଜାମ, ହାଣ୍ଡିଆ ହେଉ, ତାଟି ହେଉ ଏବଂ ବିଭିନ୍ନ ପ୍ରସ୍ତୁତି କରାଯାଇଛି। ଏବଂ ଚଳିତ ବର୍ଷ ଯେଉଁ ଚକ୍ରକୋଟ ବଳରାମ ଖୁଣ୍ଟିଆ ତାଙ୍କ ପରିବାର ଏଥର ବେଶ କରୁଛନ୍ତି, ତ ସେ ମଧ୍ୟ ଅଛନ୍ତି। ଆଜ୍ଞା, ଯଦି କହିବା, ଏ ଯେଉଁ ବେଶର ପରମ୍ପରା ରହିଛି ଆପଣଙ୍କ ପରିବାରକୁ ମିଳିଛି ଏବଂ ଏବେ ବେଶ କେତେ ଦୂର ଆଗେଇ ଗଲାଣି, କାରଣ ଆଉ ଅଳ୍ପ ଦିନରେ ବେଶ କରାଯିବ ମନ୍ଦିରରେ।
ଆଜ୍ଞା, ବେଶ, ମୋ ନାଁ ଚକ୍ରବର୍ତ୍ତୀ ଶ୍ରୀ ବଳରାମ ଖୁଣ୍ଟିଆ। ବର୍ତ୍ତମାନ ବେଶ ଆଜ୍ଞା ପ୍ରସ୍ତୁତି ବର୍ତ୍ତମାନ ଆଗେଇ ଚାଲିଛି। ଇଏ ଯଥା ସମ୍ଭବ ଆଜ୍ଞା ନଭେମ୍ବର 26 ତାରିଖ ପୂର୍ବରୁ ଇଏ ବେଶ କମ୍ପ୍ଲିଟ୍ ହୋଇଯିବ।
କେମିତି କ'ଣ ଚାଲିଛି ଏଠି ବେଶ, କେତେ ବାଟ ଗଲାଣି?
ବେଶ ଆଜ୍ଞା ବର୍ତ୍ତମାନ ବହୁତ ଦ୍ରୁତ ଗତିରେ ଆଗେଇ ଚାଲିଛନ୍ତି। ଆମ ଶିଳ୍ପୀ ଭାଇମାନେ ପୁରା ରାତି ଦିନ ବର୍ତ୍ତମାନ କାମ କରି ଚାଲିଛନ୍ତି। ବହୁତ ଶୀଘ୍ର ଆଜ୍ଞା କାମ କମ୍ପ୍ଲିଟ୍ ହୋଇଯିବ।
ନିଶ୍ଚିତ ପକ୍ଷେ ଯଦି କହିବା, ଚଳିତ ବର୍ଷ ଯେହେତୁ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ ଏବଂ ଏତେ ବଡ଼ ବେଶ ଯେଉଁ ହୁଏ, ଦୁର୍ଲଭ ବେଶ, ଭକ୍ତମାନେ ଦର୍ଶନ କରିପାରିବେ ନାହିଁ, ଏବଂ ଆପଣଙ୍କୁ ତ କିଛି ଚିନ୍ତା କରିଛନ୍ତି କି କିଛି ନିଜସ୍ୱ ପ୍ରଚେଷ୍ଟା କେମିତି ବେଶ ଦେଖିପାରିବେ ଭକ୍ତମାନେ ବା କିଛି ତାର ବିକଳ୍ପ ବ୍ୟବସ୍ଥା କରିଛନ୍ତି କିଛି?
ହଁ ଆଜ୍ଞା, ମୁଁ ଗୋଟେ ଚିନ୍ତା କରିଛି। ଆମ ଯେଉଁ ସିଂହଦ୍ୱାର ସାମ୍ନାରେ ଆମ ଗୋଟେ ଜଗା ଲଜ୍ ଗୋଟେ ଅଛି, ତ ତା ୱାଲରେ ଗୋଟେ ପ୍ରିଣ୍ଟିଂ ମାନେ ଆର୍ଟ କରିବା ପାଇଁକା। ତଥାପି ମୁଁ ସେ ବିଷୟ ନେଇକି ପ୍ରଶାସନିକ ଅଧିକାରୀ ସାଙ୍ଗେ ଆଲୋଚନା କରିବି। ଯଦି ତାଙ୍କ ତରଫରୁ କିଛି ସବୁଜ ସଂକେତ ମିଳେ, ମୁଁ ସେଥିପାଇଁ ଆଗେଇ ଯିବି। ଭକ୍ତ ଯେମିତି ସେଇଟାକୁ ଯେମିତି ଦର୍ଶନ କରିପାରିବେ ନାଗାର୍ଜୁନ ବେଶର ଆର୍ଟଟା।
ନିଶ୍ଚିତ ଭାବେ ଯଦି କହିବା ତ ବେଶ କାରିଗର ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ଯଦି କହିବା ତେବେ ଯେଉଁ ବେଶ କରାଯାଉଛି, ଯେଉଁ ବେଶ ହବ ଏବଂ ପ୍ରାଥମିକ ପର୍ଯ୍ୟାୟରେ କ'ଣ କ'ଣ ଆପଣ ଯେଉଁ ମହାପ୍ରଭୁଙ୍କ ମସ୍ତକରୁ ଆରମ୍ଭ କରି ପଦ ପର୍ଯ୍ୟନ୍ତ କ'ଣ କ'ଣ ବେଶର ସରଞ୍ଜାମ କରୁଛନ୍ତି?
ପ୍ରଥମେ ହେଉଛି ମହାପ୍ରଭୁଙ୍କ ମସ୍ତକ ଉପରେ ହାଣ୍ଡିଆ ତିଆରି କରିଥାଉ। ହାଣ୍ଡିଆରେ ବିଭିନ୍ନ ପ୍ରକାର ଯେଉଁ ସୋଲ ଜରିରେ ଆମେ ପାଉଁଜି ଏବଂ ଅଳଙ୍କାର ମଧ୍ୟ ତିଆରି କରି ଲଗେଇଥାଉ। ତା ସହିତ ବାଘ ନଖ ମଧ୍ୟ ଲାଗିଥାଏ ଏବଂ ମୁଣ୍ଡ ଉପରେ ନାଗା ଫୁଲ ଲାଗିଥାଏ, ବିରାଟ ବଡ଼ ବଡ଼ ଫୁଲ ଲାଗିଥାଏ। ହାଣ୍ଡିଆ ଦେହରେ କଦମ୍ବ କାଠି ମଧ୍ୟ ଖଞ୍ଜାଇଥାଏ। ଏଇସବୁ ଜିନିଷ ମୁଣ୍ଡ ଉପରେ ଲାଗିଥାଏ ଏବଂ କାନ୍ଧ ଉପରେ କଲିକି ଲାଗିଥାଏ। ଅଧର ଉପରେ ବିରାଟ ବଡ଼ ଦାଢ଼ି ମଧ୍ୟ ଲାଗିଥାଏ ମହାପ୍ରଭୁଙ୍କ ଉପରେ ଏବଂ ହାତରେ ଓଳମାଳ ଆଉ ଏଇସବୁ ଜିନିଷ ଆମେ ସୋଲ ଜରିରେ ଲାଗିଥାଉ। ମହାପ୍ରଭୁଙ୍କ ପଛପଟେ ନାଗା ତାଟି ବା ଢେଣୁ ମଧ୍ୟ କୁହାଯାଏ। ତା ଦେହରେ ତୀର ଏବଂ ଭାଲା ଏବଂ ତ୍ରିଶୂଳ, ଧ୍ୱଜା ଏସବୁ ଲାଗିକିରି ନାଗା ତାଟି ମଧ୍ୟ ତିଆରି କରିକିରି ଆମେ ଲଗେଇଥାଉ ମହାପ୍ରଭୁଙ୍କ ବେଶରେ। ଏ ବେଶ ମହାପ୍ରଭୁଙ୍କ ବୀର ରୂପରେ ଦେଖାଯାଏ ଯେମିତି।
କେବେ ଏଇ ବେଶକୁ ଆପଣମାନେ ସାରିବେ ଏବଂ କେବେ ତାକୁ ନେଇ ଶ୍ରୀମନ୍ଦିର ପାଖରେ ଆପଣ ଦାଖଲ କରିବେ ମନ୍ଦିର ଗାରଦରେ?
ଆମର ତ ଦଶହରାଠୁ ଅନୁକୂଳ କରାଇକି ବର୍ତ୍ତମାନ କାର୍ଯ୍ୟ ଆମର ଚାଲିଛି। ଆଉ ବା 17-18 ଦିନ ଅଛି ମହାପ୍ରଭୁଙ୍କ ବେଶ। ଆମେ ବର୍ତ୍ତମାନ ପାଖାପାଖି ଅଧା ଅଧେ କାମ ହେଇଗଲାଣି, ଆଉ ବା କାମ ଅଛି। ଧୀରେ ଧୀରେ ସାରି ସାରିଲା ପରେ ମହାପ୍ରଭୁଙ୍କ ଯେତେବେଳେ ବେଶ ହେବା ସମୟରେ ଘଣ୍ଟଚତା କାହାଳି ଏଠି ବିଜୟକାଳି ବାଜିଲେ, ସଂସ୍କାର ହେଇସାରିଲା ପରେ ବିଜୟକାଳି ବାଜିବ, ଏଇ ବେଶ ଭୁଆଇକିରି ମହାପ୍ରଭୁଙ୍କ ମନ୍ଦିରକୁ ଯିବ। ସେଇ ସମୟ ବେଶ ସମୟରେ ବା ସେଇଦିନ ହେଇପାରେ କିମ୍ବା ପୂର୍ବ ଦିନ ମଧ୍ୟ ବେଶ ଯାଇପାରେ। ମନ୍ଦିରରୁ ଅନୁମତି ଅର୍ଡ଼ର ଆସିଲେ ଆମେ ଏଠି ଅନୁକୂଳ ହେଇ ସଂସ୍କାର ହେଇସାରିଲା ପରେ ବେଶ ମଧ୍ୟ ଯାଇପାରିବ ମନ୍ଦିରକୁ।
ଯେହେତୁ ଆପଣମାନଙ୍କର ଏଇଟା ପ୍ରଥମ ଅନୁଭୂତି ବେଶ ନିର୍ମାଣରେ, ତ ଏହାର ସ୍ୱତନ୍ତ୍ର ମାପ କେମିତି କ'ଣ ରହିଛି, କେମିତି ଆପଣ ମାପ କରିଥାନ୍ତି? କାରଣ ଏତେ ବଡ଼ ବେଶ ଲାଗିବ ମହାପ୍ରଭୁଙ୍କ ଦେହରେ, କେମିତି କ'ଣ ମାପ ରହିଥାଏ ଏହାର?
ଦେଖନ୍ତୁ, ମହାପ୍ରଭୁଙ୍କ ମାପଚୁପ ତ ଏଠି କିଛି ନାହିଁ। ପୂର୍ବରୁ ଯେଉଁମାନେ ଥିଲେ ସେମାନେ ତ ନାହାନ୍ତି। ଆମର ପୁଷ୍ପାଳକ ସେବକ ଅଛନ୍ତି ଯେଉଁ ହରିକର, ଭାଗିକର, ଅନ୍ୟାନ୍ୟ ସେବକ, ତାଙ୍କୁ ଆମେ ପଚାରିକି ବୁଝି ସିଏ ଯାହା ଆମକୁ କହିଛନ୍ତି ଏଇ ଜିନିଷ ଲାଗିଥାଏ। କିନ୍ତୁ ମହାପ୍ରଭୁଙ୍କ ଦୈନନ୍ଦିନ ମୁଁ ଅବକାଶରେ ସେବା କରିବାକୁ ଯାଉଛି। ସେ ସକାଳ ବେଳା ମହାପ୍ରଭୁଙ୍କ ଯେତେବେଳେ ମଙ୍ଗଳ ଆଳତୀ ସମୟରେ, ଅବକାଶ ସମୟରେ ମହାପ୍ରଭୁଙ୍କୁ ଦେଖିକିରି ତାଙ୍କୁ ଅନୁଧ୍ୟାନ କରି।
ବିଲକୁଲ ଅକ୍ଷୟ, ତାହେଲେ ପରମ୍ପରା ଆଧାରରେ ବର୍ତ୍ତମାନ ବେଶ ନିର୍ମାଣ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅକ୍ଷୟ। ପରବର୍ତ୍ତୀ ଖବରକୁ ଆସିବା। କଂଗ୍ରେସର ଚାଷ ବଞ୍ଚାଅ ଶୋଭାଯାତ୍ରା। ଭୁବନେଶ୍ୱରରୁ କଟକ ଯାଏଁ ଚାଷୀଙ୍କୁ ନେଇ ଟ୍ରାକ୍ଟର ଧରି ଶୋଭାଯାତ୍ରା କରୁଛନ୍ତି କଂଗ୍ରେସ ନେତା। କିନ୍ତୁ ବର୍ତ୍ତମାନ ଯାହା ଖବର ଆସୁଛି, ଗୋପାଳପୁର ନିକଟରେ ପୋଲିସ କଂଗ୍ରେସ କର୍ମୀ ବା ଶୋଭାଯାତ୍ରାରେ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କୁ ଅଟକେଇଛି ଏବଂ ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି, ଯାହା ସୂଚନା ଆସୁଛି ଏବଂ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଅନେକ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ, କଂଗ୍ରେସ ପ୍ରଭାରୀ ଚେଲା କୁମାର, ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହି ରାଲିରେ ସାମିଲ ହୋଇଛନ୍ତି। ସେଭଳି କଂଗ୍ରେସର ଅନେକ ସମର୍ଥକ ଏବଂ କଂଗ୍ରେସ କର୍ମୀ ମଧ୍ୟ ଏହି ରାଲିରେ କଟକ ଅଭିମୁଖେ ବାହାରିଥିଲେ। ସୂଚନା ମୁତାବକ ଭୁବନେଶ୍ୱରରୁ ଏହି ରାଲି ବାହାରି କଟକ ଯାଉଥିଲା। ତେବେ ଗୋପାଳପୁରରେ ବର୍ତ୍ତମାନ ଏହି ରାଲିକୁ ପୋଲିସ ଅଟକେଇଥିବା ସୂଚନା ଆସି ପହଞ୍ଚୁଛି ଏବଂ ପୋଲିସ ସହିତ କିଛି କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବର୍ତ୍ତମାନର ତାଜା ସୂଚନା ପାଇଁ ଦେବାଶିଷ ଧଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ଦେବାଶିଷ, ଗୋପାଳପୁରରେ ଚିତ୍ର କ'ଣ ଏବଂ ରାଲି ଆଗକୁ ବଢ଼ି ପାରୁଛି କି?
ଦେଖନ୍ତୁ ବିଭୁ, ଯାହା କହିପାରିବା, ଯେତେବେଳେ ଭୁବନେଶ୍ୱରରୁ କଟକ ଅଭିମୁଖେ ଆସୁଥିଲା, ଯଦି କଟକର ଯୋଉ ଲିଙ୍କ ରୋଡ କହିପାରିବା, ପାର୍ଟି ଅଫିସରେ ହିଁ ତାଙ୍କର ମିଟିଂ ହବାର ଥିଲା। କିନ୍ତୁ ଗୋପାଳପୁର କହିପାରିବା, ଗୋପାଳପୁର ଠାରେ ହିଁ ପୋଲିସ ତାର 3 ପ୍ଲାଟୁନ ଫୋର୍ସ ନେଇକି ବ୍ରିଜ ପକ୍ଷରୁ ଯୋଉମାନେ ଆସୁଥିଲେ ସେମାନଙ୍କୁ ଅଟକେଇଛି। ଯେହେତୁ ତାଙ୍କର ଗୋଟେ ଯାହା ପୋଲିସର କହିବା ଅନୁଯାୟୀ ସେମାନଙ୍କର ଗାଡି କଟକ ସହରକୁ କୌଣସି ଗାଡି ନ ଯିବା ପାଇଁ ଏପଟେ ବ୍ୟବସ୍ଥା କରାଯାଇଥିଲା। ତେଣୁ କହିପାରିବା, ଯେହେତୁ କଂଗ୍ରେସର କିଛି କହିବା ବରିଷ୍ଠ ନେତା ମାନେ ଥିଲେ, ସେମାନଙ୍କ ସହିତ ପୋଲିସର ଧସ୍ତାଧସ୍ତି ହେଇଥିଲା ଦେଖିବାକୁ ମିଳିଲା। କିଛି ସମୟ ପାଇଁ ସେମାନଙ୍କ ପୋଲିସ ସହିତ ଧସ୍ତା ଦେଇଥିଲା, କିନ୍ତୁ ଚେଲା କୁମାରଙ୍କ କହିବା ପରେ ହିଁ ସେମାନେ କେବଳ ଯୋଉ କହିପାରିବା ନିରଞ୍ଜନ ପଟ୍ଟନାୟକ ଓ ଚେଲା କୁମାରଙ୍କ ଗାଡି ହିଁ କେବଳ କଟକ ସହରକୁ ଛଡା ହେଇଛି। ଅନ୍ୟ ସମସ୍ତ ଯୋଉ ବାଇକ୍ କହିବା ପ୍ରାୟ ହଜାର ସଂଖ୍ୟାରେ ଆସିଥିଲେ, ତେଣୁ ସମସ୍ତ ବାଇକକୁ ଅଟକା ଯାଇଛି। ସମସ୍ତ ପଦଯାତ୍ରା ହିଁ କଟକ ସହରକୁ ପ୍ରବେଶ ପାଇଁ ଅନୁମତି ଦିଆହବ, ନହେଲେ ଛଡାଯିବ ନାହିଁ, ଏକ ପ୍ରକାର ପୋଲିସ ସୂଚନା ଦେଇଛି। ତ ଯାହା ଦେଖିପାରିବେ, ଏପର୍ଯ୍ୟନ୍ତ ପ୍ରାୟତଃ ସ୍ଥିତି ସୁଧୁରି ନାହିଁ। କହିପାରିବା 16 ନମ୍ବର ଯୋଉ ଜାତୀୟ ରାଜପଥ ଅଛି, କହିପାରିବା ଏକ ପ୍ରକାର ଠପ୍ ହେଇଛି, ଯିବା ଆସିବାରେ ଠପ୍ ହେଇଛି, ଏପର୍ଯ୍ୟନ୍ତ ବନ୍ଦ ରହିଛି। ଯେହେତୁ କହିପାରିବା ସୁର ରାଉତରାୟ କହିପାରିବା ତାରା ବାହିନୀପତିଙ୍କ ଦ୍ୱାରା ରାସ୍ତାଟାକୁ ଅବରୋଧ କରାଯାଇଥିଲା। କୁହାଯାଇଥିଲା ଯେ ଆମେ ଯଦି ଗାଡି ନେଇକି ଯିବୁ ତାହେଲେ ହିଁ ଯାଇ ଯିବୁ କଟକ, ନହେଲେ ଯିବୁ ନାହିଁ, ପଦଯାତ୍ରା ଯିବୁ ନା। ସେଠି କିଛି ସମୟ ରାସ୍ତା ବନ୍ଦ ରହିଥିଲା। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହେଇଛି। ପୋଲିସ ଓ କଂଗ୍ରେସ ମଧ୍ୟରେ ବୁଝାମଣା ହେଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ କହିପାରିବେ ଜାତୀୟ ରାଜପଥ ଫ୍ରି ହେଇପାରି ନାହିଁ କି ଜାତୀୟ ରାଜପଥ ଯିବା ଆସିବା ପାଇଁ।
କଂଗ୍ରେସ କର୍ମୀ ଏବଂ ସମର୍ଥକ କ'ଣ ଚାଲି ଚାଲି ଯିବେ ନା ସେଇଠୁ ହିଁ ରାଲି ଫେରି ଆସିବ ବର୍ତ୍ତମାନ ଭୁବନେଶ୍ୱର ପୁଣି ଥରେ?
ଦେଖନ୍ତୁ, କେବଳ ହିଁ ଏବେ ଯାହା କହିପାରିବା ଚେଲା କୁମାର ଆଉ ନିରଞ୍ଜନ ପଟ୍ଟନାୟକ କେବଳ ହିଁ ଗୋଟେ ଟ୍ରାକ୍ଟର ଗାଡି ହିଁ ଆଗକୁ ଯାଇଛି। ଅନ୍ୟତ୍ର ସମସ୍ତ ଯୋଉ କର୍ମୀ ଅଛନ୍ତି ସମସ୍ତେ ଏପର୍ଯ୍ୟନ୍ତ ଗୋପାଳପୁରରେ ହିଁ ଅଛନ୍ତି। ଆଗାମୀ ପର୍ଯ୍ୟାୟ କହିପାରିବା ଏପର୍ଯ୍ୟନ୍ତ ପୋଲିସ ସହିତ କଥାବାର୍ତ୍ତା ଚାଲିଛି, ଆଗାମୀ ପର୍ଯ୍ୟାୟରେ ହିଁ ଜଣା ପଡିବ ସେମାନେ ସେଇଠୁ ଫେରିବେ କି ଆଗକୁ ଯିବେ, ସେଟା ଜଣା ପଡିବ ବିଭୁ।
ଓକେ, ଗାଡି ଚଳାଚଳ ବର୍ତ୍ତମାନ ଏନ୍ଏଚ୍ ରେ ସ୍ୱାଭାବିକ ହୋଇପାରୁଛି କି? ପୋଲିସ କ'ଣ ପ୍ରଚେଷ୍ଟା କରୁଛି?
ଦେଖନ୍ତୁ, ଯୋଉ କହିପାରିବା କଟକ ଅଭିମୁଖେ ଯୋଉ କହିପାରିବା ଦୁଇଟି ବ୍ରିଜ ଅଛି କାଠଯୋଡି ନଦୀ ଉପରେ, ବନ୍ଧ ଉପରେ, ସେଥିପାଇଁ କହିପାରିବା ଗୋଟିଏ ଯୋଉ ପୁରୁଣା ଯୋଉ ମଝି ବ୍ରିଜଟା ଅଛି, କହିପାରିବା ଯୋଉ ତିନୋଟି ଦିଟି ବ୍ରିଜ, ଗୋଟିଏ ବ୍ରିଜରେ ଗୋଟେ ପଟେ କଂଗ୍ରେସ ପାଇଁ ହିଁ ସକାଳୁ ତା ପାଇଁ ସ୍ଥିର କରାଯାଇଥିଲା, ଏଇ ରାସ୍ତାରେ ସେମାନେ କଟକ ସହରକୁ ପ୍ରବେଶ କରିବେ। ଅନ୍ୟପଟେ ସାଧାରଣ ଯାତ୍ରୀ କହିପାରିବା ସେମାନଙ୍କ ପାଇଁ ରଖାଯାଇଥିଲା।
ଦେବାଶିଷ, ଏତେ ବଡ଼ ଏକ ବିଶାଳ ରାଲି ହଉଥିଲା ଏବଂ ପୋଲିସ ପାଖରେ ସୂଚନା ନଥିଲା କି? ପୋଲିସ ଜାଣି ନଥିଲା କି ଏତେ ସଂଖ୍ୟାରେ ଲୋକ ଆସିବେ ବା କଂଗ୍ରେସ ପକ୍ଷରୁ ଅନୁମତି ନିଆଯାଇ ନଥିଲା କି?
ଦେଖନ୍ତୁ, ପୋଲିସ ଯାହା ଆମେ ଦେଖି ଆସୁଛୁ, ଦୃଶ୍ୟ ଦେଖି ଆସୁଛୁ, ଫୁଲନଖରା କଥା ପରେ ଫୁଲନଖରାରୁ ଯେତେବେଳେ କଟକ ଆରମ୍ଭ ହଉଛି, ଫୁଲନଖରାରୁ ହିଁ ପୋଲିସ ସେମାନଙ୍କୁ ପ୍ରୋଟେକ୍ସନ ଦେଇକି ନେଇକି ଆସୁଛି କିନ୍ତୁ ସତ। କିନ୍ତୁ ଯୋଉ ଗୋପାଳପୁର କଥା କହିପାରିବା, ଗୋପାଳପୁର ଠାରେ ପୋଲିସ ମଧ୍ୟ ଡାଇଭର୍ସନ କରିଥିଲା ଯୋଉ କଂଗ୍ରେସ କର୍ମୀ ମାନଙ୍କୁ ଗୋଟେ ବ୍ରିଜ ପଟେ ଯିବା ପାଇଁ, କିନ୍ତୁ କଂଗ୍ରେସ କର୍ମୀ ମାନେ ମାନି ନଥିଲେ, ବ୍ରିଜ ପାଖରେ ହିଁ ଦୁଇଟି ରୋଡକୁ ବ୍ଲକ କରିଥିଲେ। ଯାହାଦ୍ୱାରା ଯେତେବେଳେ ଜବରଦସ୍ତି ପୋଲିସ ସହିତ ଧସ୍ତାଧସ୍ତି ହେଇଥିଲା କିଛି କର୍ମୀ ମାନଙ୍କର, ସୁର ରାଉତରାୟ ଓ ତାରା ବାହିନୀ ମଧ୍ୟ, ସେଥିପାଇଁ କିଛି ସମୟ ମଧ୍ୟ ରାସ୍ତା ମଧ୍ୟ ବନ୍ଦ ଥିଲା। ବର୍ତ୍ତମାନ ଯାହା କହିପାରିବା କିଞ୍ଚିତ ମାତ୍ର ସ୍ୱାଭାବିକ ହେଇଛି, କିନ୍ତୁ ପୁରା ସ୍ୱାଭାବିକ ହେଇନାହିଁ 16 ନମ୍ବର ଜାତୀୟ ରାଜପଥ।
ସେଠାକାର ସ୍ଥିତି ତାହେଲେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନାହିଁ। ଅନ୍ୟପଟେ କଟକରେ କ'ଣ କାର୍ଯ୍ୟକ୍ରମ ଥିଲା? କଟକରେ କ'ଣ କରିଥାନ୍ତେ? ଏତେ ସଂଖ୍ୟକ ରାଲିରେ ଯେତେ କର୍ମୀ ଏବଂ ନେତା ଯାଉଥିଲେ, ସେଠାରେ କୌଣସି ପ୍ରକାର ବିଶାଳ ସମାବେଶର ଆୟୋଜନ ହୋଇଥାନ୍ତା କି? ପୁରା ଆୟୋଜନ କ'ଣ ଥିଲା କଟକରେ?
ସେମିତି କିଛି ବି ଆୟୋଜନ ହବାର ନଥିଲା କିଛି। କେବଳ ହିଁ ଗୋଟେ କହିପାରିବେ ପାର୍ଟି ଅଫିସ ଗୋଟେ ଏରିଆ ଭିତରେ କହିପାରିବେ ଲିଙ୍କ ରୋଡ ଯୋଉ ଏରିଆ ଅଛି, ଗୋଟେ ଏରିଆ ଘର ଭିତରେ ହିଁ ପାର୍ଟିର ପ୍ରେସ ମିଟ୍ ଥିଲା, ସେତିକି ମାତ୍ର। ଅନ୍ୟ କିଛି ବି କଟକରେ କିଛି ରାଲି ହବାର ନାହିଁ। କେବଳ ସେମାନଙ୍କର ପହଞ୍ଚିବାର ଥିଲା ଲିଙ୍କ ରୋଡ କହିପାରିବା ଯୋଉ ଗୋପାଳପୁର ଲିଙ୍କ ରୋଡ ସେଠି ପହଞ୍ଚିବାର ଥିଲା।
ସେଇଠୁ ସେମାନେ ଡାଇଭର୍ଟ ହେଇଥାନ୍ତେ, କୌଣସି ଅନ୍ୟ ସ୍ଥାନକୁ ଯାଇଥାନ୍ତେ କି ଫେରିଥାନ୍ତେ। କିନ୍ତୁ ଯେହେତୁ ଗୋପାଳପୁରରେ ଯେତେବେଳେ ରାଲି ଅଟକା ହେଲା, ସେଥି ଯୋଗୁଁ ରାସ୍ତା ଭିଡ଼ ରହିଲା। ଗୋଟେ ପ୍ରକାର ଯୋଉ କହିପାରିବା ଦୁଇଟି ରୋଡ, ମାନେ କହିପାରିବା ଯୋଉ 16 ନମ୍ବର ଜାତୀୟ ରୋଡ ପୂର୍ଣ୍ଣ ଭାବରେ ଏବେ ବନ୍ଦ ରହିଛି। ବିଶାଳ କହିପାରିବା 2-3 କିଲୋମିଟର ଗାଡି ମଧ୍ୟ ଲମ୍ବି ସାରିଲାଣି, ବସଠୁ ଆରମ୍ଭ କରି ଟ୍ରକ୍, ଆମ୍ବୁଲାନ୍ସ ମଧ୍ୟ ଯାହା ଦେଖିଛ, ଆମ୍ବୁଲାନ୍ସ ମଧ୍ୟ ଫସିକି ରହିଛି।
ଏସବୁ ଭିତରେ କଂଗ୍ରେସର କୌଣସି ବରିଷ୍ଠ ନେତାଙ୍କ ସହିତ ଆପଣ ଆଲୋଚନା କଲେ କି? ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଆମେ ଯାହା ସୁର ମହାପାତ୍ର ଅନ୍ୟପଟେ କହିପାରିବା ତାର ଭାଇ ମଧ୍ୟ କଥା ହଉଥିଲେ। ସେମାନେ କହିବା ଅନୁସାରେ ପୋଲିସକୁ ଗୋଟେ ପ୍ରକାର ଦୋଷାରୋପ କରିଛନ୍ତି। କହିଲେ ଯେତେବେଳେ କେନ୍ଦ୍ରାପଡ଼ା ରାଲି ହେଇପାରୁଛି, ବାଲେଶ୍ୱର ରାଲି ହେଇପାରୁଛି, ତିର୍ତ୍ତୋଲ ରାଲି ହେଇପାରୁଛି, କାହିଁକି ଆମେ ଆମ ରାଲିକି ଛଡା? ଆମେ କଣ, ଆମେ ତ ଶୃଙ୍ଖଳା ସହିତ କଟକ ଅଭିମୁଖେ ଯାତ୍ରା କରୁଥିଲୁ, କାହିଁକି ଗୋପାଳପୁର ବାରେ ଏ ପ୍ରକାର ନାଟକ କରାଗଲା? ଦୋଷାରୋପ କରିଛନ୍ତି, ତାଙ୍କ ସହିତ ସରକାରଙ୍କୁ ଯୋଡ଼ିଛନ୍ତି, ଦୋଷାରୋପ କରି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏଇଭଳି ସବୁ କାର୍ଯ୍ୟକ୍ରମ ହେଉଛି ବୋଲି ଦୋଷାରୋପ କରିଛନ୍ତି କଂଗ୍ରେସ ନେତାମାନେ।
ବିଲକୁଲ ଦେବାଶିଷ, ସେଇ ଖବର ଉପରେ ନଜର ରଖିଥାନ୍ତୁ ଏବଂ ଆପଣ ଯାହା ସୂଚନା ଦେଉଥିଲେ ବା ଅପଡେଟ୍ ଦେଉଥିଲେ, ବର୍ତ୍ତମାନ ମଧ୍ୟ ଉତ୍ତେଜନା ପ୍ରଶମିତ ହୋଇନାହିଁ, ଏବେ ମଧ୍ୟ କିଛିଟା କାଁ ଭାଁ ଲାଗି ରହିଛି ସେଇଭଳି ଏବଂ ଆମେ ଆଶା କରିବା ପୋଲିସ ଉପସ୍ଥିତିରେ ସବୁକିଛି ନିୟନ୍ତ୍ରଣକୁ ଆସିବ ଏବଂ ପୁଣି ଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ। ଏଠି ଆଉ ଏକ ବ୍ରେକ୍ ପାଇଁ ରହିବା, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।